ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନଙ୍କର ଜୀବନ୍ତ ଅଭିନୟ ଦର୍ଶକଙ୍କୁ ଆଜି ବି ପାଗଳ କରିଥାଏ। ଏ ସୁପରଷ୍ଟାର ଗତ ଦଶନ୍ଧି ଧରି ବଲିଉଡରେ ଅଭିନୟ କରିଆସୁଛନ୍ତି। ଚଳଚ୍ଚିତ୍ର ସହିତ ଅମିତାଭ ସୋସିଆଲ ମିଡିଆରେ ବହୁ ସକ୍ରିୟ ରହିଥାନ୍ତି ଏବଂ ତାଙ୍କର ପ୍ରଶଂସକ ବହୁ ସଂଖ୍ୟାରେ ରହିଛନ୍ତି। ଫେସବୁକ୍ ଏବଂ ଏକ୍ସରେ ଅନେକ ପୋଷ୍ଟ କରି ପ୍ରଶଂସକଙ୍କ ସହିତ ସେ ଯୋଡ଼ି ହୋଇଥାନ୍ତି। ଫେସବୁକ୍ ଠାରୁ ଇନଷ୍ଟାଗ୍ରାମ ପର୍ଯ୍ୟନ୍ତ କୋଟି କୋଟି ଦର୍ଶକ ଅମିତାଭଙ୍କୁ ଅନୁସରଣ କରିଥାନ୍ତି। ହେଲେ ଆପଣ ଜାଣିଛନ୍ତି କି, ଅମିତାଭଙ୍କୁ କୋଟି କୋଟି ଦର୍ଶକ ଅନୁସରଣ କରୁଥିବା ବେଳେ ଅମିତାଭ କେବଳ ଜଣକୁ ହିଁ ଅନୁସରଣ କରନ୍ତି? ଅମିତାଭ ଯାହାକୁ ଅନୁସରଣ କରୁଛନ୍ତି, ସେ କୌଣସି ବଡ଼ ସେଲିବ୍ରିଟି ନୁହନ୍ତି କି ତାଙ୍କର କେହି ସମ୍ପର୍କୀୟ ମଧ୍ୟ ନୁହନ୍ତି। ଯଦି କୌଣସି ସମ୍ପର୍କ ଅଛି, ତାହା ହେଲା ସୁନ୍ଦର ହୃଦୟର। ତେବେ ଆସନ୍ତୁ ଜାଣିବା ଅମିତାଭ କାହାକୁ ଫେସବୁକ୍ରେ ଅନୁସରଣ କରୁଛନ୍ତି।
कभी मुझ में कहीं बाकी थोड़ी सी है जिंदगी।
ଅମିତାଭ ଫେସବୁକ୍ରେ ଅନୁସରଣ କରୁଥିବା ଏକମାତ୍ର ବ୍ୟକ୍ତି ହେଉଛନ୍ତି ଅବନୀ ରାଠୀ, ଯିଏକି ଦେଖିପାରନ୍ତି ନାହିଁ। ଅମିତାଭଙ୍କ ସହିତ ଅବନୀଙ୍କ ସାକ୍ଷାତ ଲୋକପ୍ରିୟ ଟେଲିଭିଜନ ଶୋ କୌନ ବନେଗା କରୋଡ଼ପତି 14ତମ ସିଜିନ୍ରେ ହୋଇଥିଲା। ଅବନୀ ଏହି ସିଜିନ୍ର ପ୍ରତିଯୋଗୀ ଭାବରେ ଆସିଥିଲେ। ଅବନୀ ଜଣେ ଲେଖକ, ଗୀତିକାର ଏବଂ ସଙ୍ଗୀତଜ୍ଞ। ଅମିତାଭଙ୍କ ସହିତ ସାକ୍ଷାତ କରି ଅବନୀ ବହୁତ ଖୁସି ହୋଇଥିଲେ ଏବଂ ସେ ତାଙ୍କ ଫିଲ୍ମ ବିଷୟରେ ଜାଣନ୍ତି ବୋଲି କହିଥିଲେ। ଅବନୀ ବାସ୍ତବରେ କେତେ କଳାରେ ନିପୁଣ, ଆପଣ ତାଙ୍କ ଫେସବୁକ୍ ଆକାଉଣ୍ଟରେ ସେୟାର ହୋଇଥିବା ଭିଡିଓ ଦେଖିଲେ ଜାଣିପାରିବେ।
Wish you a very happy, very happy, very happy birthday. My heart is waiting and waiting. It has so much to say. Wish you a very happy, very happy, very happy birthday. My heart is waiting and waiting. It has so much to say.
2022ରେ ଅମିତାଭ ଅବନୀଙ୍କ ବିଷୟରେ ନିଜ ବ୍ଲଗ୍ରେ ଉଲ୍ଲେଖ କରିଥିଲେ। ଅମିତାଭ ଲେଖିଥିଲେ ଯେ 2019ରେ ମୋର ଜନ୍ମଦିନରେ ଅବନୀ ମୋତେ ଏକ ଚିଠି ଲେଖିଥିଲେ। ଏହାର ଉତ୍ତରରେ ମୁଁ କହିଥିଲି ଯେ ମୁଁ ତୁମର ଚିଠି ପାଇଛି। ସେ ମୋତେ ସୋସିଆଲ ମିଡ଼ିଆରେ ଅନୁସରଣ କରନ୍ତି ବୋଲି କହିଥିଲେ। ଏହାପରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ମଧ୍ୟ ତାଙ୍କୁ ଅନୁସରଣ କରିବି। ଏହାପରେ ଅମିତାଭ ତାଙ୍କୁ ଇନଷ୍ଟା, ଫେସବୁକ୍ ଏବଂ ଏକ୍ସରେ ଅନୁସରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।